ଚଉଠିଟା ସାରିଦେବା, ତାପରେ ଯାଇ। ଏ ସୁନ୍ଦରୀ, ଏ ମୁଁ ଏ ପାଖେ ଅଛି ବେ। ଏ ଧୁରନ୍ଧରିଆ।
ଆଜ୍ଞା।
ତୁ ସା ମୋ ବାସର ରାତିରେ ଏତେ ତୋର କାମ କଣ?
ଶୁଣୁ, ରାଗୁଛୁ କାହିଁକି? ଇରେ ସୁନ୍ଦରୀର ମୋର 8 ବର୍ଷ ହେଲା ଇଆ ଇଆ ହଉଛୁ। ମୋ ମାକୁ ତୁ ବାହା ହେଇ ମତେ ପଚାରୁଛି କାମ କଣ?
ଏ ସୁକୁଟା ବେ, ତୋ ମାଲ କଣ ବେ? ନାଇଁ, ତୋ ମାଲ କଣ ବେ? ବଜାରରେ ଏତେ ଜିନିଷ ବିକ୍ରି ହଉଛି।
ହଉଛି।
ଯୋଉଟା ମୁଁ କିଣି ଖାଇବି ସେଇଟା ମୋର ନା ତୋର?
ଶୁଣୁ, ରାଗୁଛୁ କାହିଁକି? ନା, ଜିନିଷ ତୁ କିଣୁଛୁ ନା, ଜିନିଷ ତୋର, ସେଥିରେ ମୋର ବି ଭାଗ ଅଛି।
ଆଉ କଣ? ଶଳା ସୁକୁଟା, କାଟି ଛୋଟ କରିଦେବି ଜାଣିଛୁ।
ଶୁଣୁ, ରାଗୁଛୁ କାହିଁକି? ନା, ଜିନିଷ ତୋର ନା, ଜିନିଷ ତୋ କିଣୁଛୁ।
ଆଉ କଣ?
ଲୋକେ କଣ ତାଙ୍କ ଜିନିଷକୁ ଭଡାରେ ଦଉନାହାନ୍ତି? ଭଡାରେ। ହଁ, ଘଣ୍ଟାଏ ଖଣ୍ଡେ ହେଲେ ମୋର ହେଇଯିବ।
ଚୁପ୍! ଭଡାରେ ନବୁ?
ଆଉ
ଶୁଣୁ, ରାଗୁଛୁ କାହିଁକି? ରାଗୁଛୁ କାହିଁକି? ଆରେ ଟେଣ୍ଟ ବାଲାଙ୍କର ତ ବଡ ବଡ ହାଣ୍ଡି, ବଡ ବଡ ଡିସ୍। ୟାର ତ
ଘୋଡ଼େଇ ଦେଲ, ଘୋଡ଼େଇ ଦେ, ଦେଖିତ।
ଇରେ ୟାର ତ ହାଣ୍ଡି ଡିସ୍ ସାଇଜ ଛୋଟ, ସାଇଜ ଛୋଟ ହେଲେ ବେଶୀ ବଡ ବଡ ହେଲେ ମୁଁ ସମ୍ଭାଳି ପାରିବିନି।
ହେଇଟି।
ମୁଁ ସୁକୁଟାଟା ନା।
ହଁ, ତୁ ଶଳା ସେମିତି ଦିଶୁନୁ। ହେଇଟି ଶଳା ବେ, ମୋ ସୁନ୍ଦରୀ କି ତୁ ହଣ୍ଡା ଡେକ୍ଚି କରିସାରିଲୁଣି ବେ? ମୁଁ କଣ ଟେଣ୍ଟ ବାଲା? ହେଇଟି ବାହାରି ଯା ଶୀଘ୍ର। ଶଳା, ତୁ ଏଠୁ ଗଲେ ମୁଁ ଯାଇ ଚଉଠି କରିବି। ତୁ ବାହାରେ ଏଠୁ ଯିବୁ। ପୁଣି କଣ ହେଲା ବେ?
ତୁ ତ ଚଉଠି କରୁନୁ, କର କର। ମୁଁ ଏଠି ବସିଲେ ତୋର କଣ ଅସୁବିଧା ହଉଛି? ମୁଁ ଦେଖିବି ତୁ କୋଉ ବାଗରେ ଚଉଠି କରୁଛୁ। ଯଦି କିଛି ଭୁଲ ଭାଲ ହୁଏ, ମୁଁ ତୋତେ ଶିଖେଇ ଦେବି ରେ।
ଏଇଟା ଏମିତି ଯିବନି।
ହଁ।
ଏଇଟାକୁ ଲଙ୍କା ଧୁଆ ଦେଇ ବିଦା କର।
ରହିଯା ସୁନ୍ଦରୀ। 8 ବର୍ଷ ହେଲା ତୁ ମତେ ଲଭ କରୁଥିଲୁ, ସେତିକି ବେଳେ ତୋ ସାଇଜ ଛୋଟ ଥିଲା। ଆଜି ତୋ ସାଇଜ ବଡ ହେଇଗଲା ବୋଲି ତୁ ମୋ ହାତ ଛାଡ଼ି ଦେଇ ୟା ହାତ ଧରି ପକେଇଲୁ।
ଏ ଚୁପ୍! ହାତ ନା ମୋ।
ହେଲାଣି, ଟିକେ ଗଡ଼ପଡ଼ ହଉ ତ ମୁଁ ସାଙ୍ଗମାନଙ୍କୁ ଟିକେ ବିଦା କରି ଆସେ। ହେଇଠି ସ୍ପେଶାଲ ରାବିଡ଼ି ଆଣିଛି, ମୋ ନିଜ ହାତରେ ଖୁଆଇଦେବି। ଆଉ ହେଇଠି ହୋମିଓପାଥି ମେଡିସିନ ଆଣିଛି, ଦି ଜଣ ଖାଇବା, ରାତି ସାରା ତ ଖଟ ଭାଙ୍ଗି ଖାଲି କାମ ମାରିବା।
ଟିକେ ଜଲ୍ଦି ଆସିବ।
ଆଉ ଯିବି ନାହିଁ, ଆଉ ନାଇଁ ଯିବାକୁ ପଡିବ, ଆସୁଛି ଯା।
ଯା ଶଳା, ଗୋଟେ ଚିନ୍ତା ଗଲା। ଏ 10 ମଣ ଓଜନର ଶାଢୀ, ଏ ହାତେ ଲମ୍ବାର ଓଢଣୀ, ନାକେ ଦମ ହେଇଗଲାଣି। ଆଙ୍କ ଘରେ ଯୋଉ ଲାଇଟ୍ ଜଳୁଛି ଦେଖୁନ, ସତେ ଯେମିତି ଜୁଳୁଜୁଳିଆ। ଆଉ ଫ୍ୟାନଟା ବୁଲୁଛି ଯେ ତା ପର ଗଣି ହେଇଯାଉଛି। ଏବେ ଟିକେ ମଣିଷ ଶାନ୍ତିରେ ଶୋଇବ।
କାମ କାଢ କାମ। ନାଇଁ ରେ, କାମ କାଢିବି କଣ? ଶୋଷ ତ ପାଣି ଖାଇଥିଲି, ପାଣି ପିଇନଥିଲି ତ ବୋଧେ ସେଇଥିପାଇଁ। ସେଟା ନାଇଁ, କାମ କାଢ। ସେଇଥିପାଇଁ ବୋଧେ ଡାକରା ପରେ ଡାକରା ପଡ଼ିଛି। ପାଣି କାଇଁ, ପାଣି ପାଣି। ବେ କେତେ ମିଠା ରେ, ଭଲ। ପାଣି କାଇଁ ବେ? ପୋଡ଼ା ନଡ଼ିଆ, ପୋଡ଼ା ନଡ଼ିଆ ଖାଇବା। ନା ନା, ଭାଙ୍ଗିବ ଗୋଟା ଚବିଆ। ପାଣି କାଇଁ ବେ? ଏଇଟା ଭାଇ ହଜମ ଔଷଧ ବୋଧେ। ଗୋଟା ଯାକ ପିଇଦେବ, ତାପରେ ଯାଇକି।
ସୁନ୍ଦର, ମୋ ବୋପା କଣ ସୁନ୍ଦରୀ କୁଣ୍ଢେଇ ଧରି ଶୋଇଲେଣି। ଏ ମୋ ଆଗରୁ ମୋ ବାପା କାମ କାଢିଦେଲା କି?
କାଇଁ ଘରେ କାନଟା ପାଖରେ ମେଣ୍ଢା ବାଗିଆ ରଡ଼ି ଛାଡୁଛ ମ?
ମେଣ୍ଢା ନା ମୋ ମେଣ୍ଢା। ହଁ, ଭଲ ମାଇକିନା ବେ ତୁ। ନାଇଁ ନାଇଁ, ତୋ ସହିତ ଯିଏ ନାହିଁ ସିଏ ସବୁ ଚଉଠି କରିଦବ। ହଁ।
ହେଇଟି, ମତେ ଏମିତି ଅପଶବ୍ଦିଆ କଥା କହିବନି କହିଦଉଛି।
ହଁ।
ମୋ ନାଁ ଯେମିତି ସୁନ୍ଦର, ଖାଲି କଣ ନା, ମୋ କାମ ବି ସେମିତି ସୁନ୍ଦର।
ହଁ। ସୁନ୍ଦର ସୁନ୍ଦର ନା ସୁନ୍ଦର କହିଲା। ହେଇଟି ଦେଖ, ମୋ ଆଗରୁ ମୋ ବୋପା କାମ କାଢି ସାରିଲାଣି। କହୁଛି ଦେଖ ଦେଖ, ଏଇ ଦେଖ। ଆଉ
ଇଏ କଣ ଏଠି?
ଇଏ ଉଡି ଉଡି ଆଇଛି।
ମଲା, ମୁଁ କେମିତି ଭାବିଥାନ୍ତି ଯେ ବାପା ଆସି ମୋ କତିରେ ଶୋଇଥିବେ।
କିଛି ଜାଣେ।
କିଏ ପାଟି କରୁଛୁ କିରେ? ନିଦ ଭାଙ୍ଗିଗଲା। ତମେ ଦିଟା ଏଇଟା କଣ କରୁଛ କି?
ଏଇ କଥା ଯଦି ତମକୁ ପଚାରେ, ତମେ ମୋ ବାସର ରାତିରେ କଣ କରୁଛ ଏଠି?
ଆଉ ତମ ବାସ ରାତିରେ ମୁଁ କଣ କରୁଛି?
ଆଉ ମୋ ବାସର ସେଜରେ ଶୋଇଛ, କଣ କରୁଛ?
ଏ ତମ ବାସରେ ସେ ଯୋଉ ମୁଁ କେମିତି ଆଇଲି?
ସେ କଥା ତମେ ଜାଣିଥିବ, ମୋ କତିରେ ନାଗିକି ଶୋଇଥିଲ।
ହଁ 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 ହଁ, ହେଲା ହେଲା, ଖରାପ ଭାବନା। ଖାଲି ନାଗିକି ଶୋଇଥିଲି ତ।
ନାହିଁ, ନଗେଇଥିଲ।
ସେଟାରେ କଣ ଯିବି? ସେଟା ଉପରକୁ ଯାଇପାରିବିନି। ହଁ, ତା ଛଡା ବାପା ଆଉ ଝିଅ ଏକାଠି କଣ ଶୁଅନ୍ତିନି କି?
ବାପା ଲୋ, ଏ ବାପା, ମୋର ନା ଖାଲି ଶୋଇଛ?
ହଲୋ। କଣ ଲୋ? ହଁ, ଆଉ କଣ?
ଆଉ ନଗେଇନ ତ?
ଜାଣିଛୁ ନା କଥା କହିଛୁ କହନି କାମ କାଢ ଯେ ଖାଇକି ପାଣି ଶୋଷ ହେଲା, ପାଣି ପିଇବାକୁ ଆସିଥିଲି, ଦେଖିଲି ହାତରେ ଗୋଟେ ଗୋଟେ ବାଜିଲା, ବାକି ପିଇଦେଲି, ତାକୁ ମିଠା ଲାଗିଲା। ତାପରେ ତୋରାଣି ଅନାନି ଚାରି ଖଣ୍ଡ ପୋଡ଼ା ନେଲି, ତାକୁ ବି ଖାଇଲି। ତାପରେ ଦେଖି ଗୋଟେ ଔଷଧ କାଟ, ଏ ହଜମ ଔଷଧ ଭାବି ତାକୁ ବି ପିଇଦେଲି।
ହେ ଭଗବାନ, ଇଏ କେତେବେଳେ ମତେ ବି ଖାଇଯିବେ।
ନାଇଁ ନାଇଁ, ତାକୁ ହଜମ କରିପାରିବି, ତାକୁ।
ବିଷ ବୋତଲ କଲାଣି ଶଳା, ଖାଇକି ମୋର ତ ଶଳା ଚଉତିଆ ଶଳା।
କି ଝାଡ଼ା ଝାଡୁଛୁ କିରେ ଧନରେ ଧନ, କାମ କାଢ। ଇରେ, ତୋର ଆଜି ଚତୁର୍ଥୀ, ମୋର କାଇଁ ତୋ ବୋଉ କଥା ଅନାନି, ମୋ ଦିହ ମୁଣ୍ଡ ଖାଲି ଶିଶିରି ହେଇଯାଉଛି। ହେଲା, ମତେ କଣ ଲାଗୁଛି ଜାଣିଛୁ? ମତେ ଲାଗୁଛି ମୁଁ ଯେତେବେଳେ 14-15 ବର୍ଷ ସାଇକେଲ କାଟି
ହୋମିଓପାଥି।
ଘରକୁ ଗଲେ ଖାଇବି କଣ?
କଦଳୀ ଦେବି, କଦଳୀ ଖାଇବ।
ଏ ସାଇକେଲ।
ଲଡୁ, ଲଡୁ ବି ଦେବି।
ଏ ବୁଢାର ତ ଖାଇବା ସରୁନି, ଆଉ ଆମର ହବ କଣ?
ସବୁ।
ହେଇଟି ଚୋର ଫୋର ନୁହେଁ ତ?
ଚୋର ନା କଣ? ଚୋର, ଚୋର କଣ କବାଟ ବାଡେଇ ଚୋରି କରିବ? ଆଁ? ଏ ର, ର, ର ବେ। ଶଳା କାଣ୍ଡ ଜ୍ଞାନ କିଛି ନାହିଁ। ତା ବାସର ରାତିରେ ସ୍ୱାମୀ ସ୍ତ୍ରୀ କୋଉ ଅବସ୍ଥାରେ ଟେକା ଟେକି ହେଇକି ଥିବେ। ଆଁ? ଏ ର, କବାଟ ଭାଙ୍ଗି।
ବାପରେ, ଜାଣିପାରିଲି। କହିଲେ କହନି, ନିଦ ଲାଗିଲା, ଶୋଇବାକୁ ଗଲି। ନିଦ ଲାଗିଲା ବେଳେ ତ ମୋ ଘଣ୍ଟି ଖାଲି ବାଜିଲା, ଆଉ ନିଦ ହେଲାନି।
ହେଲାନି?
ଏ ଦେଖିଲା ବେଳକୁ ସମାନେ 4ଟା ହେଲାଣି। ଆଉ ଭାବିଲି ବୋଉଟା ପୋଖରୀ ପାଣି ଯିବ, ଆଉ ଶୋଇଲିନି। ତୁ ଗୋଟେ କାମ କର ଅନନି, ତୁ ବେଗି ବେଗି ବୋଉକୁ ନେଇକି, ବୋଉ ଅନନି, ଏଇଠି ମୋ ପାଇଁ ଟିକେ ଭଲ ଭାବରେ ଖାଇବା କରିବ। ପାଳଙ୍ଗ ଶାଗ, ବେଶୀ କିଛି କରିବନି, ପରଟା 10-12 ହବ କରିବ, ବେଶୀ କରିବନି। ତା ସାଙ୍ଗକୁ ବାଦାମ। ସେ ବଡ଼ ନାହିଁ, ସେ ଛୋଟ ତ ଅଛି। କାମ ହେଇଜାଣି, ବାଦାମ ମଞ୍ଜି ଟିକେ ଚିଟା କରିବ, ଆଳୁ ନାହିଁ। ହଁ, ବେଶୀ ନାହିଁ ଅନନି, 4-5 କିଲୋ ଖଣ୍ଡେ ଚୁନଚୁନା କରି ଭାଜିବ, ମୁଁ ଖାଇବି। ଭୁସୁଙ୍ଗା ପତର ପକେଇବ, ବାସନା ହବନି। ଆଉ ଟିକେ ବହଳିଆ ବହଳିଆ ଦହି, ପେଟ ଗ୍ୟାସ ହେଇଯିବ, ଗ୍ୟାସ ହେଇଯିବ। ଆରେ ତାକୁ ଟିକେ ବାଗାବାଗି କରି କରିବ। ଆଉ ପରେ ଆଉ ଥରେ ଦେଖିବା କଣ ଖାଇବା। ପେଟ ମଜରେ ମାଂସ ଖାଇନି।
ବାପା, ସଇଲା ନା ଆଉ ଅଛି?
ଓଲେ। ଅଛି ନା?
ଆହୁରି ଅଛି?
ହଁ, ଆଉ ଟିକେ ଅଛି।
କଣ?
ଅନେନି, ବଙ୍କା ଚିଙ୍ଗୁଡ଼ି ନାହିଁ? ହଁ, ବଙ୍କା ଚିଙ୍ଗୁଡ଼ି ବେଶୀ ନାହିଁ, କିଲେ କି ଟିକେ। ନା ନା, ଥାଉ। ଇଏ ଦୁର୍ବଳରେ ପେଲି ଯାଉଛି, କଣ କରିବି? ଏଇ ବୋହୂକୁ ଆଗ ନେଇକି ହଗେଇକି ଆଣେ, ମୁଁ ଆସୁଛି।
ବାପା ଲୋ, ତୋ ପେଟକୁ 100 ଜୁହାର, ତୋ ଚାରି ଖୁରାକୁ 1000, ଆଉ ଯୋଉ ବାକି ରହିଲା ମଝି ଖୁରାଟା, ତାକୁ ତ ଲକ୍ଷେ ଜୁହାର। ଆଉ ଶଳା ଆଉ କାମ ବାହାରିବନି ବୋଧେ। ଆ ଝାଡ଼ା ଯିବା। କଣ କଲୁ ରେ ଝାଡ଼ା, ମୋ ଚଉଠି ସାରିଦେଲୁ।